ନୀଳାଦ୍ରି ଭକ୍ତ ନିବାସ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍ରୁ ଜିଲ୍ଲା ଟ୍ରେଜେରୀକୁ ସ୍ଥାନାନ୍ତର ହେଉଛି ପ୍ରାୟ 500 କେଜିର ରୂପା ଚାଦର। କଡ଼ା ସୁରକ୍ଷା ବଳୟ ମଧ୍ୟରେ ମୋଟ 11ଟି ବାକ୍ସରେ ଏହି ରୂପା ସାମଗ୍ରୀକୁ ସିଲ୍ କରାଯାଇ ଜିଲ୍ଲା ଟ୍ରେଜେରୀକୁ ପଠାଯିବା ସହ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିରର 8ଟି ଦ୍ୱାର ରୂପା ଛାଉଣି କରାଯିବାକୁ ଥିବାବେଳେ ସେଥିରୁ 7ଟି ଦ୍ୱାର ଯଥା ଭୋଗମଣ୍ଡପ ପଶ୍ଚିମ ପାର୍ଶ୍ୱ ଦ୍ୱାର, ଜୟ ବିଜୟ ଦ୍ୱାର, ସାତ ପାହାଚ ଦ୍ୱାର, ବେହରଣ ଦ୍ୱାର, ପ୍ରଭୁ ନୃସିଂହ, ମା ବିମଳା ଓ ମା ଲକ୍ଷ୍ମୀଙ୍କ ମନ୍ଦିର ଦ୍ୱାର ନୂଆ ଲାଗିବା ସହ ଏଥିରେ ରୂପା ଚାଦର ଲାଗିବା କାମ ସରିଛି। ଚଳିତ ବର୍ଷ ସମୟ ଅଭାବ ହେତୁ ରଥଯାତ୍ରା ବେଳେ କଳାହାଟ ଦ୍ୱାର ରୂପା ଛାଉଣି କାର୍ଯ୍ୟ ହୋଇପାରିନଥିଲା। ତେବେ ଏତେ ଦିନ ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗରୁମ୍ରେ ରୂପା ଚାଦର ରଖିବା ସୁରକ୍ଷିତ ନଥିବାରୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ଶ୍ରୀମନ୍ଦିର ପ୍ରଶାସନ। ଜିଲ୍ଲାପାଳଙ୍କ ଅନୁମତି ପରେ ଜିଲ୍ଲା ଟ୍ରେଜେରୀକୁ ଚିଠି ଲେଖିଥିଲା ମନ୍ଦିର ପ୍ରଶାସନ। ଜିଲ୍ଲା ଟ୍ରେଜେରୀ ସହମତି ଜଣାଇବା ପରେ ଆଜି ଏହି ଟ୍ରେଜେରୀକୁ ସ୍ଥାନାନ୍ତର କରାଯାଇଛି।
କଳାହାଟ ଦ୍ୱାର ପାଇଁ ଯେଉଁ ଆମର 500 କେଜି ରୂପା ରହିଥିଲା ଆମର ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରେ, ଯେହେତୁ ଏ ବର୍ଷ ଏ କାମ ହେଇପାରିଲାନି ସମୟ ଭିତରେ, ତ ଆସନ୍ତା ବର୍ଷ ରଥଯାତ୍ରାରେ ଏ କାମ ସମାପନ କରାଯିବ। ତ ସେତେ ପର୍ଯ୍ୟନ୍ତ ଜିଲ୍ଲା ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ପ୍ରକାରେ ବର୍ତ୍ତମାନ ଏଇ ଯେଉଁ କଳାହାଟ ଦ୍ୱାର ରୂପା, ଯେଉଁଟା ଆପ୍ରୋକ୍ସିମେଟଲି 500 କେଜି, ସେଇଟାକୁ ଆମେ ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରୁ ଜିଲ୍ଲା ଷ୍ଟ୍ରଙ୍ଗ ରୁମ୍, ଜିଲ୍ଲା ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍କୁ ଆଜି ସ୍ଥାନାନ୍ତର କରୁଛୁ।
ସାର୍, କେତେ ସମୁଦାୟ ରୂପା ଆସିଥିଲା?
ଏଇଟା ଟୋଟାଲ ଆମର ଏବେ ଯେଉଁଟା ସିଫ୍ଟ ହେଉଛି 500 କେଜି। ବାକି ରୂପା ଅଲରେଡ଼ି ୟୁଟିଲାଇଜ୍, ଆମର 7ଟା ଯେଉଁ ଦ୍ୱାର ହେଇଛି ସେଟା ସବୁ ୟୁଟିଲାଇଜ୍ ହେଇଯାଇଛି।
ସାର୍, କେତେଟା ଟିଣ ବାକ୍ସ ରହିଛି, କେମିତି ପ୍ରକ୍ରିୟା ରହିଛି?
11ଟି ଟିଣ ବାକ୍ସ ରହିଛି। 11ଟି ଟିଣ ବାକ୍ସ ଭିତରେ 500 କେଜି ରୂପା ରଖାଯାଇଛି। ସେଟା ବିଭିନ୍ନ ପ୍ଲେଟ୍ ଆକାରରେ ଅଛି, ଡିଜାଇନ୍ ଆକାରରେ ଅଛି, ଡିଜାଇନ୍ ପ୍ଲେଟ୍ ସବୁ ଅଛି, ତା ସହିତ ବ୍ଲକ୍ ଆକାରରେ କିଛି ସିଲଭର ବ୍ଲକ୍ସ ମଧ୍ୟ ଅଛି।
ସାର୍, କି ଗୁଡ଼ାକ କେତେଟା କି ରହିବ
ସବୁ 11ଟା ବାକ୍ସର କି ମଧ୍ୟ ରଖାଯାଉଛି।
ସାର୍, ଏଗୁଡ଼ାକ କେବେ ପୁଣି ଆସିବ?
କେବେ ପୁଣି ଆସିବ?
ଏଇଟା ଆପଣଙ୍କର ଆସନ୍ତା ରଥଯାତ୍ରାର ଗୋଟେ ମାସ ପୂର୍ବରୁ ଆସିକି କାମ ସମାପନ ହେବ। ରଥଯାତ୍ରା ସମୟରେ ଦ୍ୱାର ସିଲଭର ପ୍ଲେଟିଂ ଦ୍ୱାର କାର୍ଯ୍ୟ ହେବ।